ମୋ ନାଁ କିଶୋର ଚନ୍ଦ୍ର ରାଉତ, ବାବା ଫୁଲେଶ୍ୱର ସେବା ଟ୍ରଷ୍ଟର ସମ୍ପାଦକ।
ଯଜ୍ଞ କୋଉ ଦିନ ଆରମ୍ଭ ହେଇଥିଲା, କୋଉ ଦିନ ଶେଷ ହେଲା, ତମେ କହିବେ ଟିକେ?
ଯଜ୍ଞ ତ ଆମର ଆରମ୍ଭ ହେଇଥିଲା ଜାନୁଆରୀ 22 ତାରିଖ ଏବଂ ଜାନୁଆରୀ 23 ତାରିଖ, 2 ଦିନ ଧରି। ଆଜିର ଅନ୍ତିମ ଦିବସ ପୂର୍ଣ୍ଣାହୁତି ଦିବସ। ଏହି ଦିବସର ଉପଲକ୍ଷେ ବହୁତ ଆମର ଗ୍ରାମବାସୀଙ୍କ ମାନଙ୍କର ବହୁତ ସହଯୋଗ ଏବଂ ବହୁତ ସହଯୋଗ ସହାନୁଭୂତି ରହିଥିବାରୁ ଆମେ ଏ କାମ ଗୁଡ଼ାକ ସୁଚାରୁ ରୂପେ ପରିଚାଳନା କରିପାରୁଛୁ। ବଡ଼ ଖୁସି ଏବଂ ଆନନ୍ଦର ବିଷୟ, ଆମେ ଗ୍ରାମର ଏମିତି ଏକ ସମୟ ଏବେ ଆସି ପହଞ୍ଚିଛି। ଆମେ ଦୀର୍ଘ 18 ତାରିଖରୁ ଆମର ତ୍ରିବେଣୀ ଅମାବାସ୍ୟା ଉପଲକ୍ଷେ ଆମର ତିନିଟା କ୍ଲବର ପିଲାମାନେ, ନିଜ ଗାଁର ପିଲାମାନେ ବହୁତ ସହଯୋଗ ମାନେ ସହଯୋଗରେ 3 ରାତି ଯାତ୍ରା କରାହେଇଛି ଏବଂ ଠାକୁରଙ୍କର 2 ଦିନ ଆମର କଳସ ଯାତ୍ରା ଏବଂ ପୂର୍ଣ୍ଣାହୁତି ଦିବସ 2 ଦିନ କରାହେଇଛି। ଯାହା ହଉ, ଆମର ଏମିତି ଏକ ଗାଁ, ବହୁତ ମନ୍ଦାର ମାଳିନୀ ଗାଁ। ଏ ଗାଁରେ ପ୍ରତ୍ୟେକ ଦିଗରେ ସମସ୍ତ ଦେବାଦେବୀ ଉପସ୍ଥିତ ଅଛନ୍ତି। ଜଗନ୍ନାଥ ମନ୍ଦିର ହୁଅନ୍ତୁ, ତାରିଣୀ ମନ୍ଦିର ହୁଅନ୍ତୁ କି ଫୁଲେଶ୍ୱର ମନ୍ଦିର ହୁଅନ୍ତୁ କି ରାଧାକୃଷ୍ଣ ମନ୍ଦିର ହୁଅନ୍ତୁ, ବହୁତ ବିଭିନ୍ନ ଏକ ଏମିତି ଏକ ଆଧ୍ୟାତ୍ମିକ ପରିବେଶ ଦେଇ ଏ ଗାଁ ଗତି କରୁଛି। ଆମେ ଭାବୁଛୁ ଏ ଆଖପାଖ ଅଞ୍ଚଳରେ ବୋଧେ ଏମିତି ଆମେ ଦେଖିବାକୁ ମିଳୁନାହିଁ। ତା ବହୁତ ଏ ଗ୍ରାମର ବିଶେଷ କରି ଆମର ଯୁବକ ବନ୍ଧୁମାନେ ଯେଉଁ ପ୍ରକାର ଆକୁଣ୍ଠ ସହଯୋଗ କରୁଛନ୍ତି, ଗ୍ରାମବାସୀମାନେ, ଆମର ମୁରବୀମାନେ, ଆମର ବିଶେଷ କରି ବାବା ଫୁଲେଶ୍ୱର ସେବା ଟ୍ରଷ୍ଟର ସମସ୍ତ ମେମ୍ବର ସମସ୍ତଙ୍କ ସହଯୋଗରେ ବହୁତ ଉଚ୍ଚ କୋଟିର ଆମେ ଆକୁ ଧୁମଧାମରେ ଏ ପର୍ବକୁ ପାଳନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ଧୁମଧାମରେ ପାଳନ ପ୍ରଭୁ ଫୁଲେଶ୍ୱରଙ୍କର ରହିଲେ ଆମେ ବହୁତ ସୁଚାରୁ ରୂପେ ଆମେ ପରିଚାଳନା କରିପାରିବୁ ଆଶା ରଖିଅଛୁ। ବାବା ଫୁଲେଶ୍ୱର ଜୟ, ବାବା ଫୁଲେଶ୍ୱର ଜୟ, ବାବା ଫୁଲେଶ୍ୱର।
ମୁଁ ହେଉଛି ବିଷ୍ଣୁଚରଣ ମହାନ୍ତି, ବାବା ଫୁଲେଶ୍ୱର ସେବା ଟ୍ରଷ୍ଟ ପରିଚାଳନା କମିଟିର କୋଷାଧ୍ୟକ୍ଷ। ଏହି ଅନୁଷ୍ଠାନଟି ଗତ 3 ବର୍ଷ ଧରି ମନ୍ଦିର ନିର୍ମାଣ ସରିଲା ପରେ ଚତୁର୍ଥ ବର୍ଷରେ ପ୍ରଥମ ଜନ୍ମ ଶତବାର୍ଷିକ ଜନ୍ମବାର୍ଷିକ ଉତ୍ସବ ଆଜି ପାଳନ ହେଉଛି। ଆଜି ଥିଲା ପୂର୍ଣ୍ଣାହୁତି ଦିବସ। ସକାଳ ସୂର୍ଯ୍ୟୋଦୟରେ ସୂର୍ଯ୍ୟ ପୂଜା ଆରମ୍ଭ ହୋଇ ସୂର୍ଯ୍ୟାସ୍ତରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହୋଇଛି। ବର୍ତ୍ତମାନ ସନ୍ଧ୍ୟାରେ ଆମର ଭଜନ ପ୍ରୋଗ୍ରାମ ରହିଛି ଏବଂ ଆମର ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ଭୋଜନ ଏବଂ ଭଜନର ବ୍ୟବସ୍ଥା କରାଯାଇଛି। ଏହା ହେଉଛି ପ୍ରଭୁ ଫୁଲେଶ୍ୱର ସେବା ଟ୍ରଷ୍ଟର କାର୍ଯ୍ୟକ୍ରମ ଏବଂ ବାବା ଫୁଲେଶ୍ୱର ସେବା ପରିବାର ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଆଜି ଆମେ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିଛୁ।